ରାଜ୍ୟରେ ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି ଆଇନଶୃଙ୍ଖଳା ସ୍ଥିତି। ଦିନ ଦ୍ବିପ୍ରହରେ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି। ହେଲେ ହତ୍ୟାକାଣ୍ଡ ପଛରେ ବ୍ୟକ୍ତିଙ୍କୁ କ୍ରାଇମବ୍ରାଞ୍ଚ ଧରିବା ଅବହେଳା କରୁଛି। ସେହିପରି ରାଜ୍ୟରେ ହତ୍ୟା, ଦୁଷ୍କର୍ମ ଘଟଣା ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବାରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏଣୁ ଏହାର ପ୍ରତିବାଦରେ ପୁରୀ ବିଜେପି ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରାଯାଇଛି। ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ବିଜେପି ଦାବି କରିଛି।
ଭାରତୀୟ ଜନତା ପାର୍ଟି ପୁରୀ ରାଜରାସ୍ତାକୁ ଆସିଛି। କ'ଣ ପାଇଁ ରାଜରାସ୍ତାକୁ ଆସିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ରାଜ୍ୟରେ ଆଉ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଜଗନ୍ନାଥଙ୍କ ରାଜ୍ୟରେ ହିଂସା ଏତେ ବଢ଼ିଯାଇଛି, ଯେଉଁଥିରେ କି ଜଣେ ମନ୍ତ୍ରୀ ବଳି ପଡ଼ିଗଲେ। ଇଏ ବହୁତ ଦୁଃଖ କଷ୍ଟର କଥା। ଏ ଅନ୍ୟାୟ ଆଉ ବେଶୀ ଦିନ ନୁହଁ, ମହାପ୍ରଭୁ ନିଜେ ବାହାରକୁ ଆସିବେ, ଦେଖିବେ ନିଶ୍ଚିନ୍ତ ଏହାର ଅନ୍ତ ଘଟିବ। ଯେଉଁ ରାଜ୍ୟରେ ଜଣେ ମନ୍ତ୍ରୀ ସୁରକ୍ଷିତ ନାହାନ୍ତି, ପବ୍ଲିକ କେତେ ସୁରକ୍ଷିତ ରହିଛନ୍ତି ଭାବନ୍ତୁ। ଏକୁ ଆଉ ବେଶୀ ଦିନ ଏଇ ସରକାର ରହିବା ଉଚିତ ନୁହଁ। ମୋର ଅନୁରୋଧ, ଆପଣ ମିଡ଼ିଆ ଭାଇଙ୍କ ଜରିଆରେ ଜନସାଧାରଣ ଜାଗ୍ରତ ହୁଅନ୍ତୁ, ସମସ୍ତେ ରାସ୍ତାକୁ ଆସନ୍ତୁ, ଏକୁ ବିରୋଧ କରନ୍ତୁ, ନହେଲେ କେହି ବି ସୁରକ୍ଷିତ ରହିବେନି, ସବୁଠି ଅରାଜକତା ବ୍ୟାପିଯିବ। ଏ କ୍ରମେ କ୍ରମେ ଦେଖିବେ ଇଏ ଆହୁରି ଭୟଙ୍କର ରୂପ ନେବ। ମୋର ଏତିକି କଥା, ସମସ୍ତେ ଆସନ୍ତୁ, ଏକୁ ଗୁରୁତ୍ୱର ସହ ନିଅନ୍ତୁ, ଏ ସରକାରକୁ ତୁରନ୍ତ ହଟାନ୍ତୁ।
ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ବରିଷ୍ଠ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ଶତାଧିକ ବିଜେପି କର୍ମୀ ଏଥିରେ ସାମିଲ ହୋଇଥିଲେ। ରାଜ୍ୟରେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ସାଧାରଣ ଲୋକଟିଏ ନ୍ୟାୟ ପାଇପାରୁନି। ସେହିପରି ସାଧାରଣ ଲୋକଟିଏ ଥାନାକୁ ଗଲେ ପୋଲିସ ତାର ଏତଲା ରଖୁନାହିଁ। ନ୍ୟାୟାଳୟର ହସ୍ତକ୍ଷେପରେ ପୋଲିସ ଯାଇ ଏତଲା ଗ୍ରହଣ କରୁଛି। ଫଳରେ ତଦନ୍ତର ଫଳାଫଳ ସନ୍ଦେହ ଘେରରେ ରହୁଛି ବୋଲି ଅଭିଯୋଗ କରିଛି ବିଜେପି। ତେଣୁ ବିଜେପି ବିଧାୟକ, ବରିଷ୍ଠ ନେତା ଓ କର୍ମୀମାନେ ଝାଡେଶ୍ବରୀ କ୍ଲବ ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ଯେଉଁଠି ସରକାରଙ୍କ ମନ୍ତ୍ରୀ ସୁରକ୍ଷିତ ନାହାନ୍ତି, ସେଠି ରାଜ୍ୟବାସୀଙ୍କ ସୁରକ୍ଷା ପଚାରେ କିଏ? ବିଜେଡି ସରକାରରେ ଅନନ୍ୟ ଅନୀତି ବଢ଼ି ଚାଲିଥିବା ବେଳେ ମହାପ୍ରଭୁ ଏହାର ନିଶ୍ଚିତ ଅନ୍ତ ଘଟାଇବେ ବୋଲି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରତିକ୍ରିୟାରେ କହିଛନ୍ତି। ସେପଟେ ବରିଷ୍ଠ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ରାଜ୍ୟ ଅରାଜକତା ପାଇଁ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ନିଜେ ଦାୟୀ। ଓଡ଼ିଶାରେ ସାଧାରଣ ଲୋକଙ୍କ ନେତା ମନ୍ତ୍ରୀ ନ୍ୟାୟ ପାଇପାରୁନଥିବା ବେଳେ ଅପାରଗ ମୁଖ୍ୟମନ୍ତ୍ରୀ ତୁରନ୍ତ ଗାଦି ଛାଡ଼ିବାକୁ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ଦାବି କରିଛନ୍ତି। ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।